ଯୋଉ ଜାଗାରେ ଧର୍ମ ଅନୁଷ୍ଠାନ ହଉଥାଏ, ସେ ଜାଗାରେ କୋଉମାନେ ଆସିକି ପହଞ୍ଚନ୍ତି ନା କୀଟ, ପଶୁ, ପକ୍ଷୀ ମାନେ ସମସ୍ତେ ଆସିକି ପହଞ୍ଚିଯାନ୍ତି। ନା ଏମାନେ ଯାହା ମଣିଷ ଯାହା ଖାଇକି ଫୋପାଡ଼ି ଦେବ, ସେଥିରେ ଆମର ପେଟ ପୁରିଯିବ। ଏ ମଣିଷ କିନ୍ତୁ ଚିନ୍ତା କରିପାରେ ନାହିଁ, ଏ ମଣିଷ ଚିନ୍ତା କରିପାରେ ନାହିଁ ଏମାନେ କାହିଁକି ଆସିକି ଆମ ପାଖରେ ପହଞ୍ଚନ୍ତି, ଆମ ପାଖରେ ସେମାନେ କାହିଁକି ପହଞ୍ଚନ୍ତି। ସମସ୍ତଙ୍କ ପେଟରେ ଭୋକ ଥାଏ, ସମସ୍ତଙ୍କର ଜ୍ଞାନ ଆହରଣ କରିବା ପାଇଁ ମନ ଥାଏ, ସମସ୍ତେ ଚାହାନ୍ତି ଆମେ କେମିତି ଶାନ୍ତିରେ ରହିବୁ। ଏଠି ଅଶାନ୍ତି କରୁଛି କିଏ? ଅଶାନ୍ତି କରୁଛି କିଏ? ସେଇ କଥାଟାକୁ ଯଦି ବୁଝିକି ବାହାର କରିଦେବା, ଆମ ଜୀବନ ଧନ୍ୟ ହେଇଯିବ, ଆମ ଜୀବନ ଧନ୍ୟ ହେଇଯିବ। ଜୀବନ ନାମର ବିଶ୍ୱାସ ପଳେଇ ଆସିବ। ଯେତେବେଳେ ଏତିକି ପଳେଇ ଆସିବ ନା, ସମସ୍ତଙ୍କ ମନ ଭିତରେ ଆନନ୍ଦ ହେଇଯିବ। ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ଯେତେବେଳେ ପ୍ରଭୁ ଏ କଥା ଶୁଣିଲା ପରେ ଆଜି କାହିଁକି ଏସବୁ ଅବତାର ନେଇଛନ୍ତି ଆମେ ଜାଣିପାରିବା। ଏ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ଏ ଯୁଗକୁ ଯୁଗ ନେଇକି ପ୍ରଭୁ କାହିଁକି ଏସବୁ ଅବତାର ନେଇଛନ୍ତି, ଆମେ ସବୁ କଥା ଜାଣିପାରିବା। ଜାଣିଲେ ସିନା ଜିଣିବା, ନ ଜାଣିଲା ପର୍ଯ୍ୟନ୍ତ କେହି ଜିଣିପାରିବା ନାହିଁ। ଯଦି ଭଲ ପାଠଟିଏ ପଢିଥିବ, ନିଶ୍ଚିତ ସେ ପିଲା କହିବ ମୁଁ ପରୀକ୍ଷାରେ ପାସ୍ କରିବି। ଯଦି ପିଲାଟି ଖରାପ ପାଠ ପଢିଥିବ, ସେ ପିଲାଟି ନିଜକୁ ନିଜେ ଭାବେ ନା ମୁଁ ଏ ପରୀକ୍ଷାରେ କେବେ ପାସ୍ କରିପାରିବି ନାହିଁ। ସେଇଥିପାଇଁ ପ୍ରଭୁ ବୁଝେଇଦେଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ, କଣ ପାଇଁ ମତେ ପଚାରୁଛୁ? ଆଗେ ନିଜକୁ ନିଜେ ପଚାର, ତୁ ଠିକ କରୁଛୁ କି ଭୁଲ କରୁଛୁ। ଯଦି ତୁ ଠିକ କରୁଛୁ, ତାହେଲେ ତୋର ନିଶ୍ଚିତ ଏ ପରୀକ୍ଷାରେ ପାସ୍ କରିଯିବୁ। ଯେତେବେଳେ ଏ କଥା ଶୁଣିଲା ପରେ ଉଦ୍ଧବ ମନରେ ଆନନ୍ଦ ହେଲା, ଉଦ୍ଧବ ଆନନ୍ଦ ହେଲା। ଉଦ୍ଧବ କହିଲା, କି ସୁନ୍ଦର କଥା! ଏ ସୁନ୍ଦର କଥା ଶୁଣିଲା ପରେ ମୋ ମନର ଏ ଅସୁନ୍ଦରତା ଦୂରେଇକି ପଳେଇଗଲା। ଶାନ୍ତି ସମାଧି ପୂର୍ବଜ୍ଞାନେ ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ ସର୍ବ ଶରୀର ମଧ୍ୟସାର ଏ ଦୁର୍ଲଭ ନଳକଳେବର। ଏ ଦୁର୍ଲଭ ମଣିଷ ଜନ୍ମ ପାଇଛି। ଏ ଦୁର୍ଲଭ ମଣିଷ ଜନ୍ମ ପାଇଲା ପରେ ଆମେ ଯଦି ଠିକ କର୍ମ କରନ୍ତି, ଆମକୁ ସମସ୍ତେ ଠିକ କହିବେ। ଆମେ ଯଦି ଭୁଲ କର୍ମ କରନ୍ତି, ସମସ୍ତଙ୍କ ଜାଗାରେ ଅପମାନିତ ହେବା ପାଇଁ ପଡ଼ିବ।